ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଛି। 61 ବର୍ଷ ବୟସରେ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ପରଲୋକ ନେଇ ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। କିଡନୀ ରୋଗରେ ପୀଡ଼ିତ ହୋଇ ପାଖାପାଖି ମାସେ ହେଲା ଆଇସିୟୁରେ ସେ ଥିଲେ, ଚିକିତ୍ସିତ ହେଉଥିଲେ। ବର୍ଷେ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ, ନିୟମିତ ଡାୟାଲିସିସ୍ ଚାଲିଥିଲା। ମାସେ ତଳେ ତାଙ୍କର ଲଙ୍ଗ ସଂକ୍ରମଣ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ପରେ ସେ ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଭୋର ସମୟରେ 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଛି। ବିଧାୟକ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ସହିତ। ନରସିଂହ ମିଶ୍ର, ବିଷ୍ଣୁ ସେଠୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅତି ନିବିଡ଼ ଥିବ, କାରଣ ବିଧାନସଭାରେ ବିରୋଧୀ ଦଳ ଭାବରେ ଆପଣ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରନ୍ତି, ବିଷ୍ଣୁ ସେଠୀ ମଧ୍ୟ ସେଭଳି ଅନେକ ପ୍ରସଙ୍ଗ ଉତ୍ଥାପନ କରନ୍ତି। ତା ସହିତ ଏଭଳି ଜଣେ ନେତା ଥିଲେ, ସବୁ ଦଳର ସଦସ୍ୟଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା।
ବିଷ୍ଣୁ ସେଠୀଙ୍କର ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ। ମୁଁ ଜଣେ ମୋର ଘନିଷ୍ଠ ସହଯୋଗୀଙ୍କୁ ହରାଇଛି, ଯିଏକି ବିଧାନସଭାର ଜଣେ ବରିଷ୍ଠ ବିଧାୟକ ଥିଲେ, ଉଚ୍ଚ କୋଟିର ଆଲୋଚନା କରୁଥିଲେ। ଅନେକ ସମୟରେ ତାଙ୍କ ସହିତ ବିଧାନସଭାରେ ତୁ ତୁ ମେ ମେ ହେଇଛି। ମୁଁ ଯେତେବେଳେ ସମାଲୋଚନା କରୁଥିଲି ଆରଏସଏସ୍ କୁ କିମ୍ବା ବିଜେପିକୁ, ସେ ତାର ସଠିକ ଉତ୍ତର ଦଉଥିଲେ, ମୁକାବିଲା କରୁଥିଲେ, ସାମ୍ନା କରୁଥିଲେ। ରାଜନୀତି କ୍ଷେତ୍ରରେ ପରସ୍ପର ଆମେ ବିରୋଧୀ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବରେ ଆନ୍ତରିକତା ଥିଲା। ସେ ମୋର ପାଖରେ ବସୁଥିଲେ, ପାଖାପାଖି ଆମେ ବିଧାନସଭାରେ ବସୁଥିଲୁ ଏବଂ ସୁସମ୍ପର୍କ ଥିଲା। ଜଣେ କଳ୍ପନା କରିପାରିବ ନାହିଁ ଯେ ରାଜନୀତିରେ ବିରୁଦ୍ଧାଚରଣ କଲେ ମଧ୍ୟ, ଉଭୟ ଉଭୟ କଠୋର ସମାଲୋଚନା କଲେ ମଧ୍ୟ ବ୍ୟକ୍ତିଗତ ଭାବରେ ବି ଏତେ ବନ୍ଧୁତା ଥାଇପାରେ। ବିଧାନସଭା ଆଜି ଜଣେ ଉଚ୍ଚକୋଟୀର ବିଧାୟକଙ୍କୁ ହରାଇଲା। ରାଜ୍ୟ ଜଣେ ବରିଷ୍ଠ ନେତା, ସମାଜସେବୀ, ସାମ୍ବାଦିକ, ସୁବକ୍ତାଙ୍କୁ ହରାଇଲା। ତାଙ୍କ ଦଳର ତ କ୍ଷତି ହେଇଥିବ ନିଶ୍ଚିତ ଭାବରେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ବିଧାନସଭାର ବି କ୍ଷତି ହେଇଛି। ବିଶେଷ ଭାବରେ ମୋର ମନେ ପଡେ, କ୍ୱଚିତ ଏଭଳି ଲୋକ ଦେଖିବାକୁ ମିଳେ। କିଛି ଦିନ ତଳେ ଗଣମାଧ୍ୟମକୁ ସେ ସ୍ପଷ୍ଟ ଭାବରେ କହିଥିଲେ, ନିର୍ଭୀକ ଭାବରେ କହିଥିଲେ, ବିଧାନସଭାକୁ ଯିବାକୁ ମୋର ଆଉ ମନ ହଉନାହିଁ, କାହିଁକି ସେଠି କିଛି ଶିଖିବାର ନାହିଁ, କିଛି ଆଲୋଚନା ହଉନାହିଁ, ଅତଏବ ମୋର ଇଚ୍ଛା ଲାଗୁନାହିଁ ଆଉ ବିଧାନସଭା ଯିବା ପାଇଁ। ମୁଁ ବିଧାନସଭାକୁ ଯାଉଛି କେବଳ ଜଣେ ଲୋକ ପାଇଁ ଏବଂ ସେ ହେଉଛନ୍ତି ନରସିଂହ ମିଶ୍ର, ତାଙ୍କଠୁ ମୋର କିଛି ଶିଖିବାର ଅଛି। ଏଇଟା ମୁଁ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲି, ଗଣମାଧ୍ୟମରେ ମୁଁ ଶୁଣିଥିଲି ଏବଂ ଭାବିଥିଲି ଯେ ଆମର ବ୍ୟକ୍ତିଗତ ସମ୍ପର୍କ କେତେ ମଧୁର ଏବଂ ସେ ସତ କହିବା ପାଇଁ କେବେ ପଛଘୁଞ୍ଚା ଦଉନଥିଲେ। ଅତଏବ ମୁଁ ଆଜି ମର୍ମାହତ। ମୁଁ ଆଶା କରୁଛି ତାଙ୍କର ପରିବାର ବର୍ଗ ୟାକୁ ସହନ କରିବେ ଦମ୍ଭତାର ସହିତ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ କାମନା କରୁଛି।
ନିହାତି ଅତ୍ୟନ୍ତ ଦୁଃଖଦ ଖବର ଏବଂ ଆପଣ ତ ଅନେକ ପ୍ରସଙ୍ଗରେ ଅନେକ ସମୟରେ ତାଙ୍କ ସହିତ ମିଶିଥିବେ, ଅନେକ ଅବସର ମଧ୍ୟ ତାଙ୍କ ସହିତ ଅଛି ଆପଣଙ୍କର। ବିଭିନ୍ନ ଆପଣଙ୍କର ଗୋଟେ ବଡ଼ ସହଯୋଗୀ ମଧ୍ୟ ବିଷ୍ଣୁ ସେଠୀ ରହିଛନ୍ତି ବିଧାନସଭାରେ, ଗୃହ ଭିତରେ। ଇଏ ଗୋଟେ ବଡ଼ ଲସ୍, ବଡ଼ କ୍ଷତି ବିଧାନସଭା ପାଇଁ ଏବଂ ଭାଜପା ପାଇଁ ମଧ୍ୟ, ତାଙ୍କର ଦଳ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ରାଜନୀତିର ଜଣେ ଦକ୍ଷ ନେତା ଆଜି ନାହାନ୍ତି, ତାଙ୍କର ପରଲୋକ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଛି। ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଆଉ ନାହାନ୍ତି। 61 ବର୍ଷ ବୟସରେ ଏମ୍ସରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।